ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବୃନ୍ଦାବନ ନୀଳୟା ମଧୁରିପୁ ମାଧୁର୍ଯ୍ୟଲୀଳାକୃତ, ହେ ଗୋବର୍ଦ୍ଧନ ଧାରୀ ଅକୁଳବତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବର ଶ୍ୟାମାଙ୍ଗରାଧାପତେ, କାଳିନ୍ଦ୍ୟା ବିପିନେ ସଦା ବାସ ତୁମେ ପାହି ତୁମେ ପ୍ରଭୁ। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦର ଶତକୋଟି ପ୍ରଣାମ ନିବେଦନ ଜଣାଉଅଛି। ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କୁ ରାଧାକୃଷ୍ଣଙ୍କର ସ୍ୱରୂପରେ ଶତକୋଟି ପ୍ରଣାମ ଜଣାଉଅଛି। ଉଦ୍ଧବ ଭଗବାନଙ୍କର ପରମ ଭକ୍ତ ଉଦ୍ଧବ ପଚାରୁଛନ୍ତି ପ୍ରଭୁ କୃଷ୍ଣକୁ, କହିଲେ ହେ ପ୍ରଭୁ, ଇଏ ତେଲ ଲୁଣ ସଂସାରରେ ରହି ମୁଁ ବଡ଼ କଷ୍ଟ ପାଉଛି ବା ବହୁତ ଜଞ୍ଜାଳରେ ରହୁଛି। କେତେ ମନ୍ଦିର, କେତେ କଥା, ବିଭିନ୍ନ କଥା ରହୁଛି, କେଉଁଠି ଆପଣ କେଉଁଠି ଅଛନ୍ତି? ଆପଣ ଆସିନା ଅଛନ୍ତି, ୟା ପରେ ଚାଲିଯିବେ, ଗଲା ପରେ ଯେ ଆପଣ କେଉଁଠିକି ଲୋକମାନେ ଖୋଜିଲେ ଆପଣଙ୍କୁ ପାଇବେ, କେଉଁଠି ଆପଣ ବିରାଜମାନ କରନ୍ତି? ଭଗବାନ କହିଲେ ଉଦ୍ଧବ ଯେ ମୁଁ 11 ଜାଗାରେ ଅଛି। 11 ଜାଗାରେ ଯାହାକୁ ଯେଉଁଠି ଜଣକୁ ପୂଜା କଲେ ମୁଁ ପାଇଛି। ସେଇ 11 ଜାଗା କିଏ? କହିଲେ ଗୋରୁ ବ୍ରାହ୍ମଣ ପୁଣରବି। ପ୍ରଥମେ କହିଲେ ଗୋରୁ, ଦ୍ୱିତୀୟ କହିଲେ ବ୍ରାହ୍ମଣ, ପୁଣି ରବି ସୂର୍ଯ୍ୟ ନାରାୟଣ। ଆମ ଶାସ୍ତ୍ର କହୁଛନ୍ତି ଯେ ଗୋରୁ ବ୍ରାହ୍ମଣ ପୁଣ ରବି, ଗଗନ ପବନ ପୃଥିବୀ, ଜଳ ବୈଷ୍ଣବ ଆଉ ଅଗ୍ନି, ଆତ୍ମା ସହିତ ସର୍ବପ୍ରାଣୀ। କହିଲେ ଜଳ, ସେ କହୁଛନ୍ତି କ'ଣ ନା ଗୋରୁ ବ୍ରାହ୍ମଣ ରବି ତିନି, ଗଗନ ପବନ ପୃଥିବୀ। ଗଗନ କହିଲେ ଆକାଶ, ପବନ ଯେଉଁ ନିଶ୍ୱାସ, ପବନ ପୃଥିବୀ ଧରିତ୍ରୀ ମା, 3 3 6। ଜଳ ବୈଷ୍ଣବ ଆଉ ଅଗ୍ନି। ଜଳ ମାନେ ଆମେ ଯେଉଁ ଜଳ ପିଉଛେ ବା ତାକୁ ଖାଉଛେ ରୋଷେଇ କରି, ତେଣୁ ଜଳ। ବୈଷ୍ଣବ ଜଣେ ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ। ଅଗ୍ନି ଯେଉଁ ଆମେ ରୋଷେଇ କରୁଛେ ବା ଯଜ୍ଞ କରୁଛେ ବା ଆମ ଭିତରେ ପାଚକ ଅଗ୍ନି ଅଛନ୍ତି, ସେ ଭଗବାନଙ୍କର ସ୍ୱରୂପ। କହିଲେ ଜଳ ବୈଷ୍ଣବ ଆଉ ଅଗ୍ନି, ତେଣୁ 3 3 6 3 9 ହେଇଗଲେ। ଆଉ କ'ଣ ନା ଆତ୍ମା, ନିଜ ଆତ୍ମା ସହିତ ସର୍ବପ୍ରାଣୀ। ଆତ୍ମା ହେଉଛନ୍ତି ନାରାୟଣ। ତେଣୁ ଆମେ କହୁଛେ ଆତ୍ମା ରାମ କୃଷ୍ଣ। ତେଣୁ ଆତ୍ମା ସହିତ ସମସ୍ତ ପ୍ରାଣୀ, ଯାହା ଜୀବ ଜଗତରେ ଯେତିକି ପ୍ରାଣୀ ସବୁ ଦେଖୁଛ, ସବୁ ହେଉଛି ମୁଁ। ଏଇଠି ଯାହାକୁ ତୁ ଯେମିତି ବିଭିନ୍ନ ପୂଜା ଅଛି, ଆମେ ସେ କଥା ପରେ ଆଲୋଚନା କରିବା, ବିଭିନ୍ନ କାହାକୁ କେମିତି ପୂଜା କଲେ ପାଇବା, କଥାଟି ଲମ୍ବିଯିବ। ତେଣୁ କହିଲେ ଏଇ ଯେଉଁ 12 ଜଣକୁ ବା 11 ଜାଗାରେ ଖୋଜିଲେ ତୁ ମୋତେ ପାଇବୁ। କହିଲେ ମୁଁ ବା ପ୍ରଭୁ, ଉଦ୍ଧବ କହୁଛନ୍ତି ପ୍ରଭୁ, ଏ ସଂସାର ତେଲ ଲୁଣ ସବୁ ବିଭିନ୍ନ ଜଞ୍ଜାଳ କରିକି କେମିତି ମାନେ ଛନ୍ଦ ଫିକର ଏପଟ ସେପଟ କରିକି ସଂସାରକୁ ଚଳେଇବା କେତେ କଷ୍ଟ, ଏତେ 11 ଜଣ ମୁଁ ଖୋଜି ହେବନି। କହିଲେ ଯାହାକୁ ଜଣ ନା ଏତେ କଥା ହେବନି ନା କ'ଣ ନା ଆଉ କ'ଣ ସହଜ ଉପାୟ ଅଛନ୍ତି ପ୍ରଭୁ କୁହନ୍ତୁ, ସଂସାରରେ ଆମେ ପାଇବା ଆପଣ। ଏ କଥା କହିଦେଲା ପରେ ଶେଷରେ କହିଲେ ଆଉ ଗୋଟେ ଅଛି କ'ଣ ନା ଗୋଟେ କ'ଣ ମୋର ଗୋଟେ ମୂର୍ତ୍ତି କରିଦେବୁ, ଯା ମୋର ମୂର୍ତ୍ତି କରିଦେଇ ସେଠି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବୁ। ଏ ପୂଜା ଅର୍ଚ୍ଚନା କଲେ ମୁଁ ଖୁସି ହେଇକି ଇଏ କରିବି, ବିଭିନ୍ନ ତାକୁ ମୋତେ ଆସନ ଦେବୁ, ତାକୁ ମୋ ପାଦ ଟିକେ ପାଦୁକା ରଖିବୁ, ତା ଧୋଇଦେବୁ, ଫୁଲମାଳ ଦେବୁ, ଧୂପଟିଏ ଦେବୁ, ଦୀପ ଦେବୁ, ଭୋଗ କଲେ ଏତେ ବି ମୋର ହେବନି।
ଏତେ କଥା ହେବନି ନା? ଆଉ କ'ଣ ଅଛନ୍ତି ପ୍ରଭୁ? ନା ଏଇଟା ଆଉ ସେମିତି ସରଳ ନା ମୋ ଦ୍ୱାରା ବି ଏ ସଂସାରରେ ହେବନି। ସରଳ ଉପାୟ କ'ଣ? ନା ଗୋଟିଏ କଥା ଅଛି। ସେଇଟା କ'ଣ? ସେଇଟା ହେଉଛି, କହିଲେ ପ୍ରଭୁ, କହିଲେ ଯଦି ନ ପାର ଏତେ ମତ, ଗୃହକୁ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ପାଣି। କହିଲେ ଯଦି ଏତେ କଥା ପାରିବୁନି, ଏଇଟା ଲାଷ୍ଟ। ଅତିଥି ଯାହାର ତିଥି ବାର ଗ୍ରହ ନକ୍ଷତ୍ର କିଛି ନଥିବ, ହଠାତ୍ ତମ ଘରେ ପହଞ୍ଚିଲା, ସେ ସାଧୁ ହଉ, ସନ୍ଥ ହଉ, ଗୋଟେ ବ୍ରାହ୍ମଣ ହଉ କି ଏମିତି ଗୋଟେ ଦରିଦ୍ର ବା ଯେ ନରରୂପୀ ନାରାୟଣ ଯିଏ ବି ହଉ, ଆସି ପହଞ୍ଚିଲେ ସେ ଭାବିବ ବିଷ୍ଣୁ ମୋ ଘରକୁ ଆସିଲେ। ତାଙ୍କୁ ପୂଜା କରୁ କ'ଣ ଫୁଲ ଧୂପ ଦୀପ ଦେଇକି ଏଇ କଥା ନାହିଁ। ପାଣି ବଡ଼ ଧୋଇଦେଲୁ, ବସେଇଦେଲୁ, ତ ଘରେ ଯାହା ଶାଗ ପଖାଳ ଅଛି ତାକୁ ଖାଇଦେଲୁ, ସେଇଟା ହେଉଛି ତୋର ହେଇଗଲା ପୂଜା। ମୋର ମୁଁ ଖୁସି ହେଇଗଲେ ସେ ଅତିଥି କ'ଣ ନା ଖୁସି ହେଇଗଲେ ଭଗବାନ ଖୁସି ହେଇଯିବ, ତ ସବୁ କିଛି ହେଇଯିବ, ଯା ମୋତେ ସେଇଠି ଭିତରେ ପାଇବ। ଏଇଠି ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବି। ଦୀନବନ୍ଧୁ ଦାସ ଜଣେ ଥିଲେ, ତାଙ୍କର ପତ୍ନୀ, ଧର୍ମପତ୍ନୀ, ତାଙ୍କର ଗୋଟିଏ ବଡ଼ ପୁଅ, ସେ ବିବାହ କରିଛନ୍ତି। ତାଙ୍କ ପତି ପତ୍ନୀ ଚାରି, ସାନ ଭାଇ ସାନ ପୁଅ। ଦୀନବନ୍ଧୁ ଦାସର ଦୁଇ ପୁଅ, ବଡ଼ ପୁଅ ବାହାଘର ହେଇଛି, ଆଉ ତାଙ୍କ ସ୍ୱାମୀ 5 ଜଣ ଥାଆନ୍ତି। ତାଙ୍କର ସେ କିଛି ପୂଜା ପଶା ଯାହା ଏମିତି, କିନ୍ତୁ ସେ ଅତିଥି ସେବା, ଅତିଥି ନାରାୟଣ, ଅତିଥି ଦେବ ଭବ, ଅତିଥି ପଛଆଡ଼େ, ଇଏ ବଡ଼ ସେ ଛୋଟ, ୟାକୁ ବଡ଼ ଇଏ ସେବା କରିବା, ତାକୁ ସେ ଛୋଟିଆ ତାକୁ ଟିକେ କମ୍ ସେବା କରିବା, ଇଏ କଥା ନୁହେଁ। ଅତିଥି ମାନେ ସ୍ୱୟଂ ନାରାୟଣ। ନାରାୟଣ କ'ଣ ବଡ଼ ଛୋଟ ଅଛି ବା ତୁଳସୀ ପତ୍ର କ'ଣ ବଡ଼ ଛୋଟ ଅଛି? ସବୁ ତ ଠାକୁରଙ୍କର ଭୋଗ ଲାଗିବ ବା ଲାଗିପାରିବ। ଆଉ ଇଏ କ'ଣ, ଇଏ ବଡ଼ ଅଛନ୍ତି, ଇଏ ବଡ଼ ଭକ୍ତ, ଇଏ ଛୋଟିଆ ଭକ୍ତ, ଇଏ ବଡ଼ ବାବାଜୀ, ଇଏ ଛୋଟ ବାବାଜୀ, ତେଣୁ ଏମାନଙ୍କୁ ଏଇ ପାତର ଅନ୍ତର କରିବା ମାନେ ଇଏ ତ ପାତର ଅନ୍ତର ହେଇଗଲା। ଏ ସମସ୍ତ ଭିତରେ ଭଗବାନ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଚାରି ଯେଉଁ ପରିବାର ଭିତରେ ଗୋଟେ ଦିନ କଥା ଯେ ମାନେ ଅତିଥି ଯିଏ ବି ଆସନ୍ତି ଦେଇ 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 ତାଙ୍କର ଖୁସି, ମାନେ ବହୁତ ଖୁସି, ଯାହା ଅଛନ୍ତି ଘରେ ସବୁ ଦିଅନ୍ତି। ଥରେ ପ୍ରଭୁ ନାରାୟଣ ଚିନ୍ତା କଲେ ବା କୃଷ୍ଣ ଚିନ୍ତା କଲେ, ଆଜି ଯିବା, ଭକ୍ତଟା କେତେ ହେଉଛି ପରୀକ୍ଷା କରିବା। ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ପ୍ରଭୁ ଆସିଲେ ଛଦ୍ମ ବେଶରେ, ଗୋଟେ ବ୍ରାହ୍ମଣ ବେଶରେ, ଯେ ଚିତା ମାରିକି ଚନ୍ଦନ ମାରିକି ଆସି ପହଞ୍ଚିଗଲେ। ଘର ପହଞ୍ଚିକି ମଙ୍ଗଳାଚରଣ ଆରମ୍ଭ କଲେ। କହିଲେ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବମ୍। ଏଇଭଳିଆ ବିଭିନ୍ନ ଯେ ମଙ୍ଗଳାଚରଣ ଉଚ୍ଚାରଣ କଲେ। ଇଏ ଦୀନବନ୍ଧୁ କ'ଣ ଆସିବା ପୂର୍ବରୁ ସେ ଅନନ୍ତକୁ କହିଲେ, ଯା ଦୀନବନ୍ଧୁ ଦାସର ବଡ଼ ପୁଅକୁ ଦଂଶନ କରିବୁ। ଅନନ୍ତ ଆସିଲେ, ତାକୁ ଦଂଶନ କଲେ। ରାତିରେ ଶୋଇଥିଲେ, ମରିଯାଇଛନ୍ତି, ଗରଳ ବହିଯାଇଛି। ଇଏ ପୁଅ ସ୍ୱାମୀ ଦୀନବନ୍ଧୁ, ତାଙ୍କ ସ୍ତ୍ରୀ, ତା ସ୍ୱାମୀର ଯେଉଁ ମରିଯାଇଛନ୍ତି ସେ ସ୍ତ୍ରୀ, ଦୀନବନ୍ଧୁଙ୍କ ସ୍ତ୍ରୀ, ସମସ୍ତେ ଦେଖିଲେ, କାନ୍ଦିଲେ, ବୋବାଳି ପଡ଼ିଲା ଯେ ପୁଅ କ'ଣ ହେଇଗଲା, ଯେ ସାପ ରାତିରେ ଆସି କାମୁଡ଼ିଛି। ତେଣୁ ଦୁଃଖରେ ଅଛନ୍ତି। ଇଏ ନାରାୟଣ ଆସି କ'ଣ କଲେ ନା ମଙ୍ଗଳାଚରଣ କରି କହିଲେ, ଦୀନବନ୍ଧୁ, ଦୀନବନ୍ଧୁ ଘରେ ଅଛ ଦୀନବନ୍ଧୁ? କହିଲା କିଏ ଅତିଥି ଜଣେ ଆସିଲେଣି। ତେଣୁ ଖୁସି ହେଇଗଲେ। କହିଲେ ହେଇରେ, ସ୍ତ୍ରୀକୁ କହିଲେ ବାବା ଏ ତ ଦୁଃଖ ଭିତରେ କିଏ ଗୋଟେ ଅତିଥି ଆଇଲାଣି, ମୁଁ ଦେଖି ଆସେ, ତୁମେ ଥା ମୁଁ ଯାଏ। ଇଏ ଗଲେ। ତେଣୁ ଯେଉଁ କାନ୍ଦୁଥିଲେ ଟିକେ ଲୁହ ପୋଛି ଦେଇ ପହଞ୍ଚିଗଲେ, ମୋ ଧୋଇକି ଯାଇ ପହଞ୍ଚିଗଲେ, ପ୍ରଣାମ କଲେ। ବ୍ରାହ୍ମଣ ଅହଭାଗ୍ୟ, ତାଙ୍କୁ ନମସ୍କାର ଟିକେ କଲେ। ପ୍ରଣାମ କଲା ପରେ ଆସନ ଟିକେ ଦେଲା, ଆଜ୍ଞା ବସୁନା ଦୀନବନ୍ଧୁ, ଆଜି ତୁମ ଘରେ ଇଏ କ୍ଷୁଧାର୍ଥ ବ୍ରାହ୍ମଣ ଆଜି ତୁମ ଘରେ ପ୍ରସାଦ ପାଇବ, ଅତିଥି ସେବା ଆତିଥ୍ୟ କରିବ, ସେ ପ୍ରସାଦ ପାଇବ। କହିଲେ ଆଜ୍ଞା ଠିକ୍ ଅଛି। ବୁଧା ମାନେ ଇଏ ଚିନ୍ତା କରି କହିଲେ ଆଜ୍ଞା ବସନ୍ତୁ। ଆସନ ଟିକେ ଦେଇଦେଲେ, ପିଣ୍ଡାରେ ସେଠି ବସିଲେ। ଘର ଭିତରକୁ ଗଲେ, କହିଲେ ହଇବ ଶୁଣିବ ଟି? ସ୍ତ୍ରୀକୁ ଡାକିଲେ, ଦୀନବନ୍ଧୁ ଶୁଣିବ ନା କ'ଣ ହେଇଛି? ନା ଅତିଥି ନାରାୟଣ ଆସିଛନ୍ତି ଆମ ଘରକୁ, ତେଣୁ ସେ ପ୍ରସାଦ ଆଜିଟା ପାଇବେ। ନା ପୁଅ ପରା ପଡ଼ିଛି। ଦୀନବନ୍ଧୁଙ୍କ ସ୍ତ୍ରୀ କହୁଛନ୍ତି ପୁଅ ପରା ପଡ଼ିଛି, କ'ଣ କରିବା, ମୃତ୍ୟୁ ଶବ ଅଛି, କେମିତି ଦେବା? ନା କଥାଟି ଅଛି, ମୁଁ ଶାସ୍ତ୍ରରେ ଶୁଣିଛି ବା ପଢ଼ିଛି, ଆପଣମାନଙ୍କୁ ଶୁଣେଇଛି ଯେ ଜାଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯଦି ମନ ଦୁଃଖରେ ଅତିଥି ଚାଲିଗଲା, ଅତିଥି ନାରାୟଣ ଦୁଃଖରେ ଗଲା, ତାର ଯେତିକି ପାପ ଅଛି ଆମକୁ ଦେଇଦେବ, ଆମର ପୁଣ୍ୟକୁ ନେଇଯିବ, ତା ପୁଣ୍ୟ ସିଏ ତାର ମୁକ୍ତି ହେଇଯିବ। ଆମେ ଆମର ପାପ ତା ପାପ ମିଶିକି ଦ୍ୱିଗୁଣା ପାପ ହେଇଯିବ, ଆମେ ମରିବା। ତେଣୁ ଗୃହସ୍ଥର ପରମ ଧର୍ମ ହେଉଛି, ଏ ସଂସାର ପରମ ଧର୍ମ ହେଉଛି ଅତିଥି ସେବା, ଅତିଥି ଦେବ ଭବ।
ଏ କଥା ଚିନ୍ତା କରି ଗୋଟେ କାମ କର, କହିଲେ, ତୁମେ ଯାଅ, ଗଙ୍ଗା ପାଣି ଟିକେ ଛିଣ୍ଟି ଦିଅ, ଗୋବର ପାଣି ଟିକେ ପକାଇ ଦେଇକି ଚୁଲି ଫୁଲି ଭଲକି ଟିକେ ନିପି ଦିଅ, ଗୋବର ଆଣିକି ନିପି ଦେଇକି ରୋଷେଇ ଟିକେ କର। ସେୟା ହେଲା। ତେଣୁ ତାଙ୍କ ସ୍ତ୍ରୀ, ପୁଅର ବୋହୂ ଆଉ ସାନ ଭାଇ ସବୁ ଗଲେ, ଗାଧା ଗୁଧି କରିକି ଇଏ କରି ନିପା ନିପି କରିବା ଅଛି ଦେଇକି ଆଣିକି ରୋଷେଇବାସ ହେଲା। ଯେତେବେଳେ ରୋଷେଇବାସ ହେଇଗଲା, ପରିବାପତ୍ର ଆଣିଲେ, ରୋଷେଇ ହେଲା, ରୋଷେଇକି ଖାଇବା ପାଇଁ ବସିଲେ। ଯେତେବେଳେ ଖାଇବା ପାଇଁ ବସିଲେ ଯେ ସେ ନାରାୟଣ ଯେ ଯେଉଁ ବ୍ରାହ୍ମଣ କହୁଛନ୍ତି, କହିଲେ ଆଜି ସମସ୍ତେ ଗୋଟେ ବୈଷ୍ଣବ ପଙ୍ଗତ, ଗୋଟେ ବ୍ରାହ୍ମଣ ବୈଷ୍ଣବ ପଙ୍ଗତ ହେବ, ଆସ ତୁମେ ଗୋଟେ ସାଙ୍ଗରେ ଏକାଠି ହେଇକି ବସିବା। ଇଏ ତ ଶବ ପଡ଼ିଛନ୍ତି, ପୁଅ ତ ମରିକି ପଡ଼ିଛନ୍ତି, ଖାଇବେ କ'ଣ? ତେଣୁ ମନରେ ନ ଖାଇବେ ଯଦି ବି ସେ ମନ ଦୁଃଖ କରିବେ, କହିବେ ହେ ମୋତେ କ'ଣ ବିଷ ଦେଇଛ ଖାଇତେ ବୋଧେ, ଆଉ ତୁମେ ଖାଉନ କାହିଁକି? ୟା ଭାବିବେ। ୟା ଭାବିକି କ'ଣ କଲେ ନା କହିଲେ ପକା, ତାଙ୍କ ଦୀନବନ୍ଧୁ ଆସ, ସ୍ତ୍ରୀକୁ ଡାକିଲେ, ଘରେ ପକାଅ, ଆସନ ଚାରିଟା ପକାଅ। ତ ପୁଅ ତ ଯାଇଛି, ତେଣୁ ଆମେ ତମର ଆମେ ଦୁଇ ଜଣ, ସେ ବୋହୂମା ଆଉ ଇଏ ପୁଅ, ଚାରି ଆସନ ବସିଲେ। ଯେତେବେଳେ ବସା ହେଲା, ବାଢ଼ା ହେଇଗଲା କ'ଣ ନା ପ୍ରସାଦ ବାଢ଼ା ହେଇଗଲା, ତରକାରୀ ସବୁ ସାଧା ସବୁ ସବଜି ହେଇଛି, ଖାଇଲେ, ବସିଲେ। ବସିକି ସେ ବ୍ରାହ୍ମଣ କହିଲେ, ହୋଇବ ଯେ ଆଜି ଟିକେ ଦୀନବନ୍ଧୁ ଗୋଟେ ଅତିଥି ଆସିଛି, ମନଟା ଆଜି ହେଉଛି ଟିକେ ମାଛ ଖାଇବା ପାଇଁ, ଟିକେ ମାଛ ଭାତ ହେଇଥିଲେ ଭଲ ହେଇଥାନ୍ତା, ଗୋଟେ ସାଧା କରିଛୁ, ଟିକେ ମାଛ ଟିକେ କର, ଆଜି ବହୁତ ଦିନ ପରେ ଆସିଛୁ, ଟିକେ ମନ ଇଚ୍ଛା ହେଉଛି ମାଛ ଟିକେ କର। ଯେତେବେଳେ ଅତିଥି କହୁଛନ୍ତି, କାଳେ ମନ ନଦେଲେ ଫେର ଦୁଃଖ ହେବ, ତେଣୁ ସିଧା ଗଲେ। କହିଲେ ଠିକ୍ ଅଛି, ଯାଇ ମାଛ ଆଣିଲେ, ଆଣିକି ତିଆରି ହେଲା, ବାଢ଼ା ହେଇଗଲା। ବାଢ଼ା ହେଇଗଲା ପରେ ତାଙ୍କୁ ମାଛ ଦେଲେ, ଏମାନେ ସବୁ ସାଧା ଖାଇଲେ। ପୁଅ ମରିଛନ୍ତି, ତେଣୁ ସାଧା ଯେତେବେଳେ ଖାଇଲେ, କହିଲେ ସେଇଠୁ, ଏରେ ମୋତେ ମାଛ ଦେଇଛ, ତମର କାହିଁ ନାହିଁ? କ'ଣ ବିଷ ଦେଇଛ ନା କ'ଣ ଖାଇଛ? କାହିଁ ତମ ବେଳକୁ ବାଢ଼ିନ? ପୁଅ ମରିଛି ବୋଲି କ'ଣ ସେ ଜାଣୁଛନ୍ତି? କହୁନାହାନ୍ତି ସେ ପର୍ଯ୍ୟନ୍ତ। ତେଣୁ ସେ କହିଲେ କ'ଣ ନା ସ୍ତ୍ରୀକୁ ଠାଲେ ଆଣେ, ନ ଖାଇବା ପରେ ଅସୁବିଧା। ବସିଗଲେ। ଯେତେବେଳେ ମାଛ ସବୁ ବଢ଼ା ହେଇଗଲା, ବସିଗଲେ। ବସିଗଲା ପରେ ପୁଣି ସେ ବ୍ରାହ୍ମଣ ଜଣକ କହୁଛନ୍ତି, ଦୀନବନ୍ଧୁ ଯେ ମୁଁ ଶୁଣିଲି ତୋର କ'ଣ ଗୋଟେ ବଡ଼ ପୁଅ ଅଛି, ଦୁଇ ପୁଅ ତମେ, ଦୁଇଟା ପୁଅ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଚାରି, ତୋର ପୁଅ ଭାଇ ବୋହୂ ଅଛି, କାହିଁ ସେ ଆର ପୁଅଟା କାହିଁ? ଏଠି ତ ଆଉ ମିଛ କହିପାରିବନି, ୟାର ସାରା ମିଛ ବହଲେ ବହଲେ ପାରିଗଲା, ଏଠି ମିଛ ଆଉ କହିପାରୁନି। ସେ କହିଲା ଯେ ପ୍ରଭୁ, ଯେ କହିଲେ ଆଜ୍ଞା ଆଉ ଏଠି ମିଛ କହିବାର ନାହିଁ। ଶେଷରେ କହିଲେ ଆଜ୍ଞା ଏମିତି ପରିସ୍ଥିତିଟା ଆଜ୍ଞା କ'ଣ ନା ରାତିରେ କାଲି ମୋ ପୁଅକୁ ସର୍ପ କାମୁଡ଼ିଛି, ମରିଛି, ଘର ଭିତରେ ସେ କୋଣରେ ଅଛି। କହିଲେ ହେଇ ଲାଗିଗଲେ। କହିଲେ ତୁ କ'ଣ ଆମ ତ ପୁଅ ଶବ ପଡ଼ିଛି, ସତ୍କାର ହେଇନି, ମୋତେ ଦେଉଛୁ ଯେ ଶୌଚ ଅଶୌଚ କିଛି ହେଇନି, ମୋତେ ଦେଉଛୁ ଖାଇବା ପାଇଁ। ହେଁ, ଇଏ କହିଲେ, ହାତ ଯୋଡ଼ି କହିଲେ, ସେ କହୁଛନ୍ତି, ବ୍ରାହ୍ମଣ କହିଲେ, ସେ କହୁଛନ୍ତି ଯେ ମୃତ ପୁତ୍ରକୁ ପକାଇ ବସିଛୁ ମାଛ ଭାତ ଖାଇ, ପୁଅ ଏଠି ପଡ଼ିଛି, ଏଠି ମାଛ ଭାତ ଖାଇତେ ବସିଛୁ। ହାତ ଯୋଡ଼ି ଦେଲେ ଦୀନବନ୍ଧୁ, କହିଲେ ମଲେ ତ ନ ଆସଇ ଆଉ ଅତିଥି ସେବା ଆଗ ହେଉ। କହିଲା ମଲେ ତ ଯେ ମରିଗଲା ସରିଗଲା, କିନ୍ତୁ ଅତିଥି ହେଉଛି ନାରାୟଣ, ଆଗ ହେଉଛି ଅତିଥି। କାରଣ ଅତିଥି ଯାହା ଘରୁ ଯେ ଦୁଃଖରୁ ଚାଲିଯାଏ ମରିଯାଏ, ସେ କଥା ହେଉଛି କ'ଣ। ତେଣୁ ପ୍ରକୃତରେ ତେଣୁ ସେ ତାର କର୍ମରେ ଆସିଥିଲା, ସେ ଚାଲିଗଲା, ମୋର କର୍ମ ମୁଁ କରୁଛି ନା କ'ଣ ବୁଝିଛୁ? କହିଦେଲେ ଦୀନବନ୍ଧୁ। ଦୀନବନ୍ଧୁ କହିଲେ ଆଜ୍ଞା ଦେଖୁଛ ଆମ୍ବ ଗଛ, ବ୍ରାହ୍ମଣକୁ ବୁଝାଉଛନ୍ତି, କହିଲେ ଆମ୍ବ ଗଛ, ହଁ ଏ ଆମ୍ବ ଗଛର ବଉଳ ଆସିଛି, ହଁ ବଉଳ ଆସିଲା, କିଛି ଛୋଟିଆ ଚଣା ହେଲା, ହଁ ଆମ୍ବ ହେଇଛି, କିଛି ବଡ଼ ହେଇଛି, ହଁ ତାପରେ କିଛି ସେଇ ଯେଉଁ ବଡ଼ ହେଇକି ଛୋଟିଆ ଚଣାରୁ କିଏ ଖସି ପଡ଼ିଲା, କିଏ ଟିକେ ବଡ଼ ହେଇକି ଖସିଲା, ଆଉ କିଛି ଆମ୍ବ ପାଚିକି ତଳେ ଖସିଲା। ଏଇ ଯେଉଁମାନେ ପଡ଼ିଗଲେ ଆମ୍ବ, ଯେଉଁ ଗଛର ଆମ୍ବଟା ଖସି ପଡ଼ିଲା, କ'ଣ ତା ପାଇଁ କ'ଣ ସେ ଗଛଟା ଖସି ନା ମୋ କାହିଁ ଗଛଟା ଆମ୍ବଟା ପଡ଼ିଗଲା ମୁଁ ଯାଉଛି ଭାଙ୍ଗି ପଡ଼ିବି, ସେରକମ ହୁଏ କି? ହୁଏନି। ମୁଁ ପଳେଇବି, ସିଏ ବି ତ କହିଲାଣି ମୁଁ ପଳେଇବି। ଏ କଥା ଚିନ୍ତା କରି ଇଏ କହିଲା ନା ଠିକ୍ କଥା ତ। ତେଣୁ ସିଏ କିଏ କାହାର ପୁଅ, କିଏ କାହାର ବାପା, କେହି ନୁହଁ କାହାରି, ଏସବୁ ମିଛ ମାୟା। ତେଣୁ ଆଗ ହେଉଛି ଧର୍ମଟା ଦରକାର ନା, ଧର୍ମରୁ ଆମର କର୍ମ, ସେ ଠିକ୍ ଭାବରେ କର୍ମଟା କରିଥିଲେ ଆମେ ଠିକ୍ ଭାବରେ ବାଟରେ ପହଞ୍ଚିବା। ଅତିଥି ନାରାୟଣ ନା ଇଏ ଠିକ୍ କଥା କହିଲେ, ମା ତୁ ପରା 10 ମାସ 10 ଦିନ ଗର୍ଭ ଧରିଛୁ, ତ ପୁଅକୁ ତୁ ମରିଛି ବସିଛୁ ଭାତ ମାଛ ଭାତ ଖାଇତେ। ଇଏ କହିଲେ ମଲେ ତ ନ ଆସଇ ଆଉ ଅତିଥି ସେବା ଆଗ ହେଉ। ତୁ କ'ଣ ବୁଝିଛୁ ମା? ନା ସେ କହିଲେ ନା ଦେଖୁଛ କୁମ୍ଭାର କୁମ୍ଭକାର ଯିଏ କୁମ୍ଭାର ଯେଉଁ ହାଣ୍ଡି କଳସ ଯିଏ ଗଢ଼େ, ସେ କୁମ୍ଭକାର କୁମ୍ଭାର କ'ଣ କରେ ନା କିଛି କଳସୀ ଗଢ଼େ, ଗଢ଼ୁ ଗଢ଼ୁ କିଛି ଅଧାରୁ ଭାଙ୍ଗିଯାଏ। ଭାଙ୍ଗିଗଲେ କ'ଣ ସେ ମାଟି ପେଣ୍ଡୁଆଟା ଫିଙ୍ଗି ଦେଇକି ଫେରେ ନୂଆ ସେ ଚକ୍ରରେ ଆଣିକି ଗୋଟେ ଚକ୍ରି ଅଛି, ଚକ୍ରରେ ପକେଇ ଦେଇକି ନୂଆ ଗୋଟେ ତିଆରି କରେ।
ଯେତେବେଳେ ନୂଆ ତିଆରି କରେ, ଏଇ ସମୟରେ କ'ଣ ତା ପାଇଁ କ'ଣ ଯିଏ ଭାଙ୍ଗିଗଲା, ଯେଉଁ ଫିଙ୍ଗିଦେଲା କାଦ ପେଣ୍ଡୁଳାଟି ବା ଯେଉଁ ଗଡ଼ୁ ଗଡ଼ୁଛ ହାଣ୍ଡି ବା ଆଟିକା କଳସ, ତେଣୁ ଶେଷରେ କ'ଣ ସେ ଚକ୍ରଟା ଯେଉଁ ବୁଲୁଛି, ଯିଏ ତିଆରି କରୁଛି, ସିଏ ଯେଉଁ ଗଲା ବୋଲି କ'ଣ ଚକ୍ର ତା ପାଇଁ ଯିବ ନା ଭାଙ୍ଗିଯିବ? ଚକ୍ର ମରିବ? ଚକ୍ରର କିଛି ହୁଏନି। ତେଣୁ ସଂସାର ସେଇଟା କିଏ ମା, କିଏ କାହାର ପୁଅ, କେହି ନୁହଁ କାହାରି। ତାପରେ କହିଲେ, ତୁ ପରା ସ୍ତ୍ରୀ, ତା ସ୍ତ୍ରୀକୁ ଯିଏ ବିବାହ ହେଇଛି ବଡ଼ ସ୍ତ୍ରୀ, ତାକୁ କହିଲେ, ତୁ ପରା ତୋତେ ସଖା ସଖା ସିନ୍ଦୁର ଦେଇଛନ୍ତି, ତୁ ବସିଛୁ ମାଛ ଭାତ, ତୋ ସ୍ୱାମୀ କେତେ ଭଲ ପାଏ ତୋତେ କରିଛି, ତୁ ତାକୁ ନ ବୁଝିକି ସେଇ ଖାଇବା ପାଇଁ ବସିଛୁ। ସେ କହିଲା, ଆଜ୍ଞା କ୍ଷମା କରିବେ, ବର୍ଷା ଦିନ। ତୁ କ'ଣ ବୁଝିଛୁ ନା ବର୍ଷା ଦିନ ପ୍ରବଳ ବର୍ଷା ହେଉଛି, ଏ ବର୍ଷା ସବୁ ବୋହି ଯାଇକି ସମୁଦ୍ର ବା ନାଳରେ ପଡ଼ି ପଡ଼ି ଯାଇକି ସମୁଦ୍ରରେ ପଡ଼ୁଛି, ନଦୀରେ ବହି ବହି ଯାଇ ନାଳରେ ଗଲା, ନାଳରେ ଭାସି ଭାସି ଯାଇକି ନଦୀ, ନଦୀରେ ପଡ଼ି ଯାଇକି ସମୁଦ୍ର। ତେଣୁ ଦୁଇଟା କାଠି ଦୁଇ ଜଣ କ'ଣ ହୋଇଛନ୍ତି ନା ସେ ନଦୀର ଭାସି ଭାସି ଯାଉଛନ୍ତି। ଗୋଟେ ଭାସି ଭାସି, ଗୋଟେ ସେଇ ଆଡ଼ି କଡ଼େ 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 ଭାସି ଭାସି ନେଇକି ଯାଇକି ଗୋଟେ ଗଛରେ ନାଗିକି ଅଟକିଗଲା। ଆଉ ଗୋଟେ କାଠିଟେ କ'ଣ ହେଇଛି ନା ନଦୀର ସେଇ କୂଳରେ ଝରଣାରେ ଜୁର ଯାଇ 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 କ'ଣ ଯାଇକି ଜଙ୍ଗଲରେ ଯେ କ'ଣ ଯାଇକି ସମୁଦ୍ରରେ ପଡ଼ିଲା। ତେଣୁ ଯେଇ କାଠିଟା ଲାଗିଲା, ସିଏ ଗୋଟେ ତା ସାହାରା ଗୋଟେ କୂଳ ପାଇଗଲା, ସେ ଗଛରେ ନାଗିକି ଅଟକିଗଲା। ସିଏ ଯେଉଁ ତାର ଭାସି ଭାସି ମଝି ନଈରେ ଭାସି ଭାସି ଯାଇ ସମୁଦ୍ରରେ ପଡ଼ିଲା, କ'ଣ ତା ପାଇଁ ଇଏ ଯିବ କି? ତେଣୁ କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ ନୁହଁ କାହାର। ତାଙ୍କର ଧର୍ମ ବା ଯେତେ ଦିନ ପର୍ଯ୍ୟନ୍ତ ଆୟୁଷ ଥିଲା ସେତେ ଦିନ ବଞ୍ଚିଲେ, ସେ ମଲେ। ଆଉ ସଂସାରରେ ଯେହେତୁ ଆମେ ରହିଛେ, ଆମର ପରମ ଧର୍ମ ହେଉଛି ଅତିଥି ସେବା, ଅତିଥି ନାରାୟଣ। ନାରାୟଣର ବଡ଼ ଛୋଟିଆ ନାହିଁ, ଇଏ ବଡ଼ ସେ ଛୋଟିଆ, ଇଏ କଥା ନାହିଁ। ଏଇ କଥା କହି ସେ ବୁଝେଇ ଦେଲେ। ସାନ ଭାଇ ମଧ୍ୟ ସେଇଭଳିଆ ଉତ୍ତର ଦେଲେ। ଶେଷରେ କହିଲା, କାହିଁ ତ ମୋ ପୁଅ କେଉଁଠି ପଡ଼ିଛି ଦେଖିବା, ମୁଁ ଦେଖେ, ସାପ କାମୁଡ଼ିଛି ବଞ୍ଚିଛି ନା ନାହିଁ, ହେବ ଯେ ମୁଁ କିଛି ମନ୍ତ୍ର ଜାଣିଛି, ଉଠେଇଦେବି, କୁହ। ସେ ଗଲେ, ଯାଇକି ଦେଖିଦେଲେ ଯେ ଘର ଭିତରେ କୋଣରେ। କହିଲା, ତୁମେ ସବୁ ପଳେଇଲା। ପଳେଇ ଯାଇକି ସେଠି ସ୍ୱୟଂ ନାରାୟଣ ତ ଛଦ୍ମବେଶରେ ଆସୁଛନ୍ତି, ଉଠେଇଲେ। ଉଠେଇଲା, ସାପ କାମୁଡ଼ିଥିଲେ ଯେଉଁ ପ୍ରଭୁ ବଞ୍ଚେଇ ଦେଲେ। ବଡ଼ ପୁଅକୁ ଆସିଲେ, ବାବା ଆ ଦେଖିବା। ପୁଅକୁ ଡାକିଲେ, ଦେଖ ଦେଖ। କହିଲେ, ମଲାର ପୁତ୍ରକୁ ପକାଇ ବସିଛ ମାଛ ଭାତ ଖାଇ। ଦେଖ, ତୋ ବାପା ତୋ ମା ଜନ୍ମ ଦେଇଥିଲା, ତୋ ସ୍ତ୍ରୀ ଯାହାକୁ ତୁ ଯେ ବେଶୀ ଭଲ ପାଉଥିଲୁ, ସ୍ତ୍ରୀ ତୋ ସେବା କରୁଥିଲା, ଦେଖ ଆଇ ବସିକି ମାଛ ଭାତ ଖାଉଛନ୍ତି। ଆଇ ଦେଖ, ଆସନ ପଡ଼ିଛି, ବାଡ଼ା ହେଇଛି। ଆଉ ତୋ ଭାଇ ବି ତାକୁ ସେବା କରୁଥିଲୁ, କେତେ କଥା, ତୋ ଭାଇ ଯାହା ଦରକାର ସବୁ ଦେଉଥିଲ, ଭାଇ ଭାଇ ଅନା। ଭାଇ ଦେଖ, ପାଞ୍ଚଟା ଆସନ, ମୋର ଗୋଟେ, ତମ ଚାରି ଜଣଙ୍କ ଚାରିଟା। ତୁ ମରୁଛୁ, ମୋତେ କହୁନାହାନ୍ତି, ମାଛ ଭାତ ଖାଉଛନ୍ତି। ହାତ ଯୋଡ଼ିଦେଲେ, କହିଲେ, ଆଜ୍ଞା କ୍ଷମା କରିବେ। କହିଲେ, କିଏ କାହାର ବାପା, କିଏ କାହାର ମା, କିଏ କାହାର ଭାଇ, କିଏ କାହାର ସ୍ତ୍ରୀ, କେହି ନୁହଁ କାହାରି। ଆସିଛେ ଲଙ୍ଗଳା ହେଇବା ଏକା ହେଇଛି, ପୁଣି ଆମେ ଯିବା ହିଁ ଏକା, କେହି ନୁହଁ କାହାରି। ଏଇ ଦୃଷ୍ଟିରୁ ନା ତମେ କ'ଣ ବୁଝିଛ ନା କେହି ନୁହେଁ କାହାରି? ନା ଆଜ୍ଞା, ବଜାର ଜାଣିଛନ୍ତି? ବଜାର, ହଁ। ମନେକର ଆମର ଏ ବଡ଼ ବଡ଼ ବଜାର କି କଟକ ବା ଦିଲ୍ଲୀ ବଜାର, ଟାଉନ୍ ବଜାରରେ ମନେକର ସେ ବାବୁ ଆଣିଛନ୍ତି ଶାଗ ବିକିବା ପାଇଁ, ସିଏ ପୋଟଳ ଆଣିଛନ୍ତି, ମୁଁ କଞ୍ଚା ଲଙ୍କା ନେଇତେ ଆସିଛି, ସିଏ କ'ଣ ହେଉଛି ବାଇଗଣ ଆଣିଛନ୍ତି। ଆମେ ଏର ବିକୁଛେ ବଜାରରେ, ତେଣୁ ବା ହାଟରେ ଆମେ ବିକୁଛେ। ଏଇ ଯେଉଁ ହାଟରେ ବିକୁ ବିକୁ ମନେକର ତାର ଶାଗଟା ବିକ୍ରି ସରିଗଲା, ସେ କ'ଣ କରିବ? ବସିବ ନା ହାଟରେ? ଘରକୁ ଯିବ। ତାର ପୋଟଳ ସରିଗଲା, ସେ ପୋଟଳ ନେଇକି ତାର ଘରକୁ ଯିବ। ସରିଗଲା, ତାର ପଇସା ଧରି ତା ଘରକୁ ଯିବ। ମୋର କଞ୍ଚା ଲଙ୍କା ମୁଁ ବିକୁଛି, ବସୁଛି, ମୋ ସରିନି, ମୁଁ ସରିଲେ ଯିବି ନା ଆଗୁଆ ପଳେଇବି? ସରିନେ। ସେଇଭଳିଆ କିଏ କାହାର ସ୍ତ୍ରୀ ସ୍ୱାମୀ କେହି ନୁହଁ କାହାରି। ଇଏ ସଂସାର ହେଉଛି ଗୋଟିଏ ହାଟ, ଏ ସଂସାର ହେଉଛି ଏକ ବଜାର, ତେଣୁ ଏଠି କେହି ନୁହଁ କାହାରି। ତେଣୁ ସମସ୍ତେ ନିଜେ ନିଜେ ଗୋଟେ କ'ଣ ନା ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଆମେ ସବୁ ଏଇ ଧରିତ୍ରୀ ବା ଭବ ରୂପକ ଏଇ ଯେଉଁ ସଂସାର ରୂପକ ରଙ୍ଗମଞ୍ଚରେ ଆମେ ନାଟକ କରୁଛେ। କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, କିଏ କାହାର ଝିଅ, ହଁ, କିଏ କାହାର ଭାଇ, ଏଇଭଳିଆ ଭାବନାରେ ଆମେ ସବୁ ଯେଉଁ ଅଭିନୟ କରୁଛେ। ଆମ ସରିଯିବ କାମ, ସରିଯିବା। ସେ ହାଟର ବିକିଲା ଭଳିଆ ତାର ଆଗେ ବିକ୍ରି ସରିଲା, ସେ ଘରକୁ ଯିବ। ସେଇଭଳିଆ ଆମ ସ୍ୱାମୀ କହିଲେ, ଧନ୍ୟ ତୁମ ପରିବାର ହେଉଛି ଏକ ବୈକୁଣ୍ଠ, ପରିବାର ବୈକୁଣ୍ଠ। ତୁମ ବାହାର କର ମନୋଭାବ ଯେ ଯେଉଁ ଏକତ୍ରିତ ହୋଇଛି ତୁମ ସ୍ତ୍ରୀ ପୁଅ ଯେ ବାପା ମା ସ୍ୱାମୀ ଭାଇ ସମସ୍ତଙ୍କର ଧନ୍ୟ। ନିଶ୍ଚିତ ତୁମର ଏଇ ଯେଉଁ ଭକ୍ତି ବା ଶ୍ରଦ୍ଧା ଗୃହସ୍ଥର ଧର୍ମ ପାଇଁ ତୁମେ ନିଶ୍ଚିତ ବୈକୁଣ୍ଠପୁର ଯିବ। ସାଙ୍ଗେ ସାଙ୍ଗେ ପ୍ରଭୁ ସେଇଠି ଶଙ୍ଖ ଚକ୍ର ଗଦା ପ୍ରଭୁ ଆମ ଘରକୁ ଆସିଛନ୍ତି, ପ୍ରଭୁ ଆପଣ ପରୀକ୍ଷା କରିବା ପାଇଁ ଅତିଥିର ସେବା ପ୍ରକୃତରେ ମୁଁ ସେବା କରୁଛି କି ନାହିଁ।
ପରୀକ୍ଷା କରିବା ପାଇଁ ସାଷ୍ଟାଙ୍ଗ ପ୍ରଣାମ ପଡ଼ିଗଲେ। କହିଲେ ବାବା ଯେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କହିଲେ ସେଇଟା ବୈକୁଣ୍ଠ ହେଇଯା, ପରସ୍ପର ସ୍ନେହ ଥାଏ, ସେଇଠି ଭଗବାନ ବିରାଜମାନ କରନ୍ତି। ଦେଖନ୍ତୁ, ଆଙ୍କର ଭାବ ପାଇଁ ସ୍ୱୟଂ ଭଗବାନ ଆସିଲେ, ପରୀକ୍ଷା କଲେ, ଶେଷରେ ମଧ୍ୟ ସେ ବିଜୟ ଲାଭ କଲେ, ଭଗବାନଙ୍କୁ ସେଇଠି ଦର୍ଶନ କଲେ, ଶେଷରେ ମଧ୍ୟ ସେ ତାଙ୍କ ପରିବାର ସବୁ ମୁକ୍ତି ହେଇଗଲା। ଇଏ ହେଉଛି ପରିବାରର ବୈକୁଣ୍ଠ। ତେଣୁ ଉଦ୍ଧବ ପଚାରିଲେ, ପ୍ରଭୁ, କହିଲେ ଏତେ କଥା ନହେଲେ ତ ଏଇ ଏମିତି କଲେ ଅତିଥି ସେବା, ଅତିଥି ନାରାୟଣ। କିଏ ଦରିଦ୍ର, କିଏ ଭଲ, କିଏ ଭଲ ପିନ୍ଧିକି ଆସିଛି, ଭଲ ଚକାଚକ, ବହୁତ ଜ୍ଞାନ ବା ଭଣ୍ଡାର ଅଛି, ତାକୁ ଭଲ କରିବା। କିଏ ଗୋଟେ ଦରିଦ୍ର ଆସିଛି, ତା ଭିତରେ ପୁରା ସକଳ ଘଟେ ଭାଗବତ କହୁଛନ୍ତି। କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ସମସ୍ତଙ୍କ ଦେହରେ ସେ ନାରାୟଣ ବିରାଜମାନ କରନ୍ତି, ତାକୁ ନାରାୟଣ ଭାବି ସେବା କରିବା। ଆଉ ଇଏ ଭଲ ପଣ୍ଡିତ ଅଛନ୍ତି, ଜ୍ଞାନ ଅଛି, ଇଏ ଭଲ ଦେଖିବା ପାଇଁ ସୁନ୍ଦର ଅଛନ୍ତି, ଇଏ କ'ଣ ହେଉଛି ନା ଭଲ ପ୍ରବଚନ ଦେଇପାରୁଛନ୍ତି, ଭଲ କହିପାରୁଛନ୍ତି, ସିଏ କହିପାରୁଛନ୍ତି। ସାଧୁ ତ ସାଧୁ, ସନ୍ଥ ସବୁ ସମାନ, କି ବ୍ରାହ୍ମଣ ବୈଷ୍ଣବ ସବୁ ସମାନ। ଗୋଟେ ଦରିଦ୍ର ବା ନରରୂପୀ ନାରାୟଣ, ତାଙ୍କ ଭିତରେ ସେ ନାରାୟଣ ସବୁ ସମାନ। ଆଉ ମୁଁ ଇଏ ଭଲ, ଆକୁ ଗୋଟେ ସେବା କରିବି, ତାକୁ ଗୋଟେ ଅଲଗା ଦେମି, ପାତର ଅନ୍ତର କଲେ କେଠି ବୈକୁଣ୍ଠ ସେ ପରିବାର ହେବ? ଏଠି ତାଙ୍କର ପୁଅ ଗଲେ ମଧ୍ୟ ସମସ୍ତେ ପରସ୍ପର ବୁଝି ଯାଇଛନ୍ତି, ଗୋଟେ ସଂସ୍କାରିତ ପରିବାର। କଥା ଆଉ ବଢ଼େଇବାନି, ଏଇଠି ରଖିବା। ତେଣୁ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଏଇଭଳିଆ ଯେଉଁ ଭଗବାନଙ୍କର ନାମ କଲେ କିଏ ନା ସେ ତାଙ୍କର ସମସ୍ତେ ଭଗବାନ ଦେଖି ତଲ୍ଲୀନ ହେଇକି ତାଳି ମାରିକି ନାଚି ଉଠିଲେ ଦୀନବନ୍ଧୁ ତାଙ୍କ ପରିବାର। କଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀ ରାଧେ।